କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଟେଲିଫୋନ ଗ୍ରାଉଣ୍ଡ ଠାରେ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହେଉଅଛି। ଏହି 22ତମ ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲାର ପ୍ରମୁଖ ସାହିତ୍ୟ ସଂସଦ ତରଫରୁ କବିତା ଆସର ଏବଂ ପ୍ରତିଭା ସମ୍ମାନ ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମାଜସେବା, ଶିକ୍ଷା, ସାହିତ୍ୟ ଏବଂ ଚିତ୍ରଶିଳ୍ପୀ ଭାବରେ 5 ଜଣଙ୍କୁ ମଞ୍ଚରେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗରଦପୁର ସମ୍ବାଦ ସାହିତ୍ୟ ଘରର ନବଘନ ନାୟକଙ୍କୁ ଉଲ୍ଲେଖନୀୟ ସମାଜସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍ଶାଘାଇ ବ୍ଲକରୁ ଚିତ୍ରଶିଳ୍ପୀ ଉଦୀୟମାନ ସୌମ୍ୟରଞ୍ଜନ ପଟ୍ଟନାୟକ, ପିତା ସୁରେଶ ପଟ୍ଟନାୟକ, ଗ୍ରାମ ବଉଳାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଆକବର ଅଲି ଏବଂ ଶିକ୍ଷକ ଆଦିକଦ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ପ୍ରଦୀପ ଦାସ, ପ୍ରାବନ୍ଧିକ ନିରାକର ଦାସ, ସାହିତ୍ୟ ସଂସଦର ସମ୍ପାଦକ ସୁଭାଷ ରଞ୍ଜନ ଦାସ ପ୍ରଭୃତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ନରୋତ୍ତମ ପରିଡ଼ା, ଗୀତିକବି କୁଞ୍ଜବିହାରୀ ପାଣି, ଅବନ୍ତୀ ବେହେରା, ରଣଧୀର ଜେନା, ଆଦିକନ୍ଦ ରାଉଳ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ସେହି ସଂଗ୍ରାମର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲା, ତିଆରି କରିଥିଲା ଏବଂ ଏହି କେନ୍ଦ୍ରାପଡ଼ା ମାଟିରେ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇ ବହୁ ମୌଳିକ ସମସ୍ୟା, ଛାତ୍ର ସମସ୍ୟାକୁ ନେଇ ବହୁତ ତୀବ୍ର ଆନ୍ଦୋଳନ ହେଇଥିଲା। ଏବଂ ଏଠି ସେତେବେଳେ ମୋର ମନେ ପଡ଼ୁଛି, ମୋହନ ଭାଇ ଥିଲେ, ଆମ ଇଏ ଶୈଳେନ୍ଦ୍ର ଭାଇ ଥିଲେ, ରଣଗିରି ଭାଇ ଏଠି ଉପସ୍ଥିତ ଅଛନ୍ତି, ଅବନ୍ତୀ ଭାଇ ବି ଅଛନ୍ତି। ଆମେ ସମସ୍ତେ ସାଙ୍ଗ ହେଇ ଇଏ କେନ୍ଦ୍ରାପଡ଼ା ପୃଷ୍ଠଭୂମିରେ ଲଗାତାର ଭାବରେ ଦୀର୍ଘ ଆନ୍ଦୋଳନ ଜାରି ରଖିଥିଲୁ। ଛାତ୍ର ସେତେବେଳେ ବୁର୍ଲା ଛାତ୍ର ହତ୍ୟା ଆନ୍ଦୋଳନ ବି ତା ପରବର୍ତ୍ତୀ ଅବସ୍ଥାରେ ଆସିଥିଲା, ଯାହାର ନେତୃତ୍ୱ ନେଇ ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଖାଲି ନୁହେଁ, ପୁରା ରାଜ୍ୟ ସ୍ତରରେ ବି ସେ ନେତୃତ୍ୱକୁ ଏକ ବହୁତ ଆଗକୁ ନିଆଯାଇଥିଲା। ତାର ପୂର୍ବ ଭାଗରେ ଆମେ ସେ
ସ୍ୱାଗତ ଭାଷଣ ଦେଲେ
Director, Krishna Academy of Art and Culture.
Das ମହୋଦୟ।
ଆପଣଙ୍କ ସମ୍ବର୍ଦ୍ଧିତ ହେଲେ ମଞ୍ଚରେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସାହିତ୍ୟ ପୁସ୍ତକ ମେଳା, ସେ ମଞ୍ଚରେ ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ?
ପ୍ରଥମତଃ ଜିଲ୍ଲାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ମୋ କଳାକୁ ଆଦର କରିଛନ୍ତି। ଆଉ ସାରା ଦେଶରେ ବହୁତ ଥର ସମ୍ବର୍ଦ୍ଧିତ ହୋଇଛି, କିନ୍ତୁ ନିଜ ମାଟିରେ ଜିଲ୍ଲା ଗୌରବ ହିସାବରେ ସମ୍ବର୍ଦ୍ଧିତ ପାଇବା, ଏହା ମୋର ସୌଭାଗ୍ୟର ବିଷୟ। ତ ସେଥିପାଇଁ ମୁଁ ସାହିତ୍ୟ ସଂସଦ ଏବଂ ପୁସ୍ତକ ମେଳାର ସମସ୍ତ ମେମ୍ବରମାନଙ୍କୁ, ଆମର ଜିଲ୍ଲାବାସୀମାନଙ୍କୁ ଧନ୍ୟବାଦ।
ଏଇ ନିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକୃତି ଆପଣ ଅର୍ପଣ କରିଥିଲେ ଜିଲ୍ଲା ସଂସ୍କୃତି ଭବନରେ, ସେ ସମ୍ପର୍କରେ ମଧ୍ୟ ସୂଚନା ଆମ ପାଖରେ ଅଛି। ସେ ସମ୍ପର୍କରେ କ'ଣ କହିବେ?
ସୌମ୍ୟ ସାର୍ ତ ଯେହେତୁ ସେମ୍ ନାଁ, ତ ମୁଁ ଆଗରୁ ବି ତାଙ୍କର ଗୋଟେ ପେଣ୍ଟିଂ କରିଥିଲି ଆଉ ସେଇଟା ସୁଯୋଗ ମିଳିଲା ସାହିତ୍ୟ ସଭାରେ ତାଙ୍କୁ ଦେବା ପାଇଁ, ଆଉ ସେ ବି ଭାରି ଆପ୍ରିସିଏଟ୍ କରିଥିଲେ ସେ ପେଣ୍ଟିଂକୁ ବି।
ମ୍ୟାଡ଼ାମ ଯୋଉ ମନ ଦୁଃଖ କରିଥିବେ, କାରଣ ମାନବବାଦ ଗୋଟେ।